ସେକ୍ରେଟାରୀ କିଏ ବି ରହୁନାହାନ୍ତି।
ବସନ୍ତ ବାବୁ, କ'ଣ କହିବେ?
ଆଜିର ଦିନରେ ଦେଖୁଥିବେ ଭିଡ଼କୁ, ଅମଲାମାନେ ନିଶ୍ଚିତ ଭାବରେ ତାଙ୍କ ଦାବି ହାସଲ କରିବେ ଏବଂ ମୁଖ୍ୟମନ୍ତ୍ରୀ ପାଖରେ ଆଉଥରେ ଆମେ ନିବେଦନ କରେ ଆଉଥରେ କରୁଛୁ ଯେ ଆମକୁ ଆମର ନ୍ୟାଯ୍ୟ ଦାବି, ଆମ କାମ ଅନୁସାରେ, ଆମ ଯୋଗ୍ୟତା ଅନୁସାରେ 4200 ଗ୍ରେଡ୍ ପେ ଦିଅନ୍ତୁ। ଏହା କେଉଁଝର ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଆଉଥରେ ଆମେ ବିନୀତ ଅନୁରୋଧ କରୁଛୁ।
ଆଉ ଗୋଟେ ଜିନିଷ ହେଉଛି, ଜୟଦେବ ଭବନରେ ଆପଣଙ୍କର ଯେଉଁ ବୈଠକ ହେଇଥିଲା, କ'ଣ ସେଇ ବୈଠକରେ କୌଣସି ପ୍ରକାର କିଛି ହେଲାନି?
ବୈଠକରେ ଯେଉଁ ଜୟଦେବ ଭବନରେ ହେଇଥିଲା, ସେ ବୈଠକରେ ଆମ ଭିତରେ ଗୋଟେ ଆଲୋଚନା ହେଲା। ଆମେ ବାରମ୍ବାର ସରକାରଙ୍କୁ ଚିଠି ମାଧ୍ୟମରେ ଜଣେଇଛୁ, ସେ ଚିଫ୍ ସେକ୍ରେଟାରୀକୁ ଦେଖା କରିଛୁ ଏବଂ ସେ ସବୁବେଳେ ମୁଁ ଆଶ୍ୱାସନା ଦେଇଛୁ କରିବା କରିବା, କିନ୍ତୁ କିଛି କରିନାହାନ୍ତି, ଯାହାଫଳରେ କି ଆଜିର ଏ ମହାସମାବେଶ ଏବଂ 15 ତାରିଖରେ ମଧ୍ୟ ଆମେ ସବୁ ଜିଲ୍ଲାରେ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ। ଆଜି ଆମେ ଦେଖୁଛନ୍ତି ରାଜରାସ୍ତାରେ ଓହ୍ଲେଇଛୁ। ଆଜିର ଯଦି କିଛି ନିଷ୍କର୍ଷ ନ ହୁଏ, ଆଗାମୀ ପାଇଁ ଆମେ ପୁଣି ଥରେ ଚିନ୍ତା କରିବୁ।